ମେଣ୍ଟାଲି ପିଲାଙ୍କର ଡେଭଲପମେଣ୍ଟ ପାଇଁ ନିହାତି ଦରକାର, କାହିଁକିନା ଆପଣ ରେଗୁଲାର ଯେହେତୁ ପ୍ରାକ୍ଟିସ୍ କରିବେ, ମେଣ୍ଟାଲି ଯେମିତି ଆମର ବଡି ଫିଟନେସ୍ ପାଇଁ ଏକ୍ସରସାଇଜ୍ ଦରକାର, ସେମିତି ଆପଣଙ୍କର ବ୍ରେନ୍ର ଏକ୍ସରସାଇଜ୍ ବି ନିହାତି ଦରକାର। ତ ସେଇଟା ସେ ପିଲାମାନେ ସେଇଟା କଲେ ତାଙ୍କର ଡେଭଲପମେଣ୍ଟ ଭଲ। ଆଉ ସିଏ ତ ଡେଲି ତ ଆପଣଙ୍କର ମେଣ୍ଟାଲି ପ୍ରାକ୍ଟିସ୍ ଦରକାର ତା ପାଇଁ। ତ ସେ 1 ଆୱାର ଡେଲି ପ୍ରାକ୍ଟିସ୍ କରୁଥିଲା ଆଉ ବହୁତ ସାରା ଡେଭଲପମେଣ୍ଟ ହେଉଛି। ମେଣ୍ଟାଲି ତ ନିହାତି ତାଙ୍କର ଏକ୍ସରସାଇଜ୍ ହେଉଛି ଆଉ ଡେଭଲପମେଣ୍ଟ ବି ହେଉଛି। ଆଉ ତାର ସ୍ପେଲ୍ ବି ଏକ୍ଜାମ୍ ପାଇଁ ଦେବା ଲାଗି ଯାଇଥିଲା ସେଇଠି ସେଣ୍ଟ ପଲ୍ ସ୍କୁଲରେ, ସେଇଠି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କ୍ୟାମ୍ପ କରିଥିଲେ। ତ ସେଇଠି ସେ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ସନ୍ କରିକି ତାପରେ ତାକୁ ୟୁସି ମାସ୍ କ୍ଲାସ୍ରେ ମୁଁ ଜଏନ୍ କରେଇଥିଲି। ତ କାଲକୁଲେସନ୍ ସ୍ପିଡ଼ ସବୁ ବଢ଼ିଯାଉଛି, ତାପରେ ମ୍ୟାଥର ତାର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ବି ଅଛି ସେ ଇଜିଲି କରିପାରୁଛି। ଆଉ ସେ 8 ଆୱାର ମାନେ 8 ମିନିଟ୍ରେ 200 କୋଶ୍ଚିନ୍ ସେ ସଲ୍ଭ କରିଦେଉଛି। ଏବେ ତ ତାର ଏଇଟା ତ ଗୋଟେ ଫାର୍ଷ୍ଟ ଲେଭେଲ୍ ସରିଥିଲା, ତାପରେ ତାର ପୁରା ଲେଭେଲଟା କମ୍ପ୍ଲିଟ୍ କରିବ ସେ।
ମୋ ନାଁ ରୁଦ୍ରପ୍ରସାଦ ପଟ୍ଟନାୟକ, ମୁଁ ପଟିଆରୁ ଅଛି ଆଣ୍ଡ ଇଏ ମୋର ପୁଅ। ସେ ପାଠ ପଢ଼ୁଛି ଆମର ୟୁସିମାସ୍ ଶୈଳଶ୍ରୀ ବିହାରରେ ଆଣ୍ଡ ତାର ଫାର୍ଷ୍ଟ ଟାଇମ୍ ଏଇଟା ଅଛି ଏକ୍ଜାମ୍, ତାର ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଥିଲା। ୟେସ୍, ନ୍ୟାଚୁରାଲି ଆମେ ଛୋଟ ପିଲାଙ୍କୁ ଆମେ ଅଣ୍ଡରଏଷ୍ଟିମେଟ୍ କରୁଥିଲେ କି ପାଠପଢ଼ା ହେଉନି। ତ ମୁଁ ବିଲିଭ୍ କଲି କି ନାଇଁ, ଆକ୍ଚୁଆଲି ଏଇ ଜିନିଷଟା କାଲକୁଲେସନ୍ ବି ସେମାନେ ବହୁତ କାଲକୁଲେସନ୍ ବହୁତ ଫାଷ୍ଟ ବି ତାଙ୍କର ଆସୁଛି ଆଣ୍ଡ ଯେଉଁଟାକି ଡାଉଟ୍ ତାଙ୍କର ରହୁଥିଲା ସେଇଟା ବି କ୍ଲିୟର ଆସିଯାଉଛି ତାଙ୍କୁ, ଏଇଠି କ୍ଲାରିଟି ତାଙ୍କୁ ମିଳିଯାଉଛି। ଯେଉଁଟା ସ୍କୁଲରେ ନ ମିଳୁଛି ସେଇଟା ଏଇଠି ମିଳିଯାଉଛି। ସିଏ ଲାଷ୍ଟ 3 ମାସ, I believe 3 ମାସ ତଳକୁ ଯାଇଥିଲା ଆଣ୍ଡ ତା ଏକ୍ଜାମ୍ ଥିଲା ବୋଲି ସେ ବନ୍ଦ ଥିଲା ଆଣ୍ଡ ଯେବେଠୁ ଯାଉଛି ସେ ଡେଭଲପ୍ କରୁଛି। ୟେସ୍, ନ୍ୟାଚୁରାଲି ସେ ଡେଭଲପ୍ କରୁଛି। ହଁ, ତାଙ୍କର ଫ୍ରେଣ୍ଡସ୍ ମାନେ ସବୁ ଜଏନ୍ ଯେଉଁମାନେ କରୁଛନ୍ତି, ତ ତାଙ୍କଠୁ ଆମେ ଶୁଣିଲୁ କି ହଁ, ମ୍ୟାଥମେଟିକ୍ସ କିଛି ଫାଷ୍ଟ କରିବା ପାଇଁ ହେଲେ ଗୋଟେ ଫର୍ମୁଲା ଦରକାର। ସେ ଫର୍ମୁଲା ଆମେ ଘରେ କି ମ୍ୟାମ୍ ମାନେ ଜାଣିପାରୁନଥିଲେ। So USMAS is the best path, I believe. Naturally ସମସ୍ତେ ଛୋଟ ପିଲା ଅଛନ୍ତି, ତାଙ୍କ ବ୍ରେନ୍ ବହୁତ ଆକ୍ଟିଭ୍ ରହୁଛି ପର୍ଟିକୁଲାର ଏଇ ଟାଇମ୍ରେ। ତ ଏଇ ଟାଇମ୍ରେ ଯେତେବେଳେ ସେମାନେ କିଛି ଶିଖୁଛନ୍ତି ନା, ସେଇଟା କ୍ୟାପଚର୍ କରିବା ତାଙ୍କୁ ସୁବିଧା ହେଉଛି। ହଁ, ୟେସ୍, ତାଙ୍କ ଆୱାରନେସ୍ ଦରକାର। ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କ ଆୱାରନେସ୍ ବି ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ମୁଁ କହିବି କି ହଁ, ତାଙ୍କ ଆୱାରନେସ୍ ଦରକାର ଆଣ୍ଡ ସେମାନେ ସବୁ ପିଲାଙ୍କୁ ଜଏନ୍ କରାନ୍ତୁ ଏଥିରେ।
ମୁଁ ୟୁସି ମାସ୍ରେ ଟ୍ୟୁସନ୍ କରୁଥିଲି ବ୍ରହ୍ମପୁର ହିଲପାଟଣାରେ। ସେ ଥ୍ରୋରେ ତାଙ୍କେ ଆମକୁ ପାର୍ଟିସିପେଟ୍ କରିବା ପାଇଁ ମ୍ୟାଡ଼ାମ୍ କହିଲେ, ଆସିଲୁ ଆମେ। ଆଉ ପିଲାର ବହୁତ ମେଣ୍ଟାଲି ବହୁତ ଡେଭଲପମେଣ୍ଟ ହେଇଛି। ସେ ତ 6 ମନ୍ଥ ହେଲା ପ୍ରାକ୍ଟିସ୍ କରୁଥିଲା ଓ ଘରେ ବି 1 ଆୱାର ଦିନକୁ ପ୍ରାକ୍ଟିସ୍ କରୁଥିଲା। 5 ମିନିଟ୍ସ ଭିତରେ ସେ 105 ଖଣ୍ଡେ ଏରିଥମେଟିକ୍ ପ୍ରୋବ୍ଲେମ୍ ସଲ୍ଭ କରିପାରୁଛି। ଏବେ ବି ବହୁତ ତାର ଡେଭଲପମେଣ୍ଟ ହେଇଛି। ୟୁସି ମାସ୍ର ପେପର୍ ଆଉଟ୍ ହେଇଥିଲା, ପ୍ଲସ୍ ଆମର ରିଲେଟିଭ୍ସ ମଧ୍ୟ ଗୋଟେ ତାର ଭାଇ ଜଣେ ୟୁସି ମାସ୍ରେ ଜଏନ୍ ହେଇଥିଲା, ସେ କହିଥିଲା, ତ ଆମେ ସେ ହିସାବରେ ଜଏନ୍ କରିଥିଲୁ। ବ୍ରହ୍ମପୁରରେ ସେତେବେଳେ କିଛି କୋଉଟା ବି ନଥିଲା। ଆମର ହିଲପାଟଣାରେ ଫାଷ୍ଟ ୟୁସି ମାସ୍ ଗୋଟେ ଆରମ୍ଭ ହେଇଥିଲା, ସେଇଠୁ ଆମେ ବୁଝିକିରି ଯାଇ ଜଏନ୍ କରିଛୁ। ପିଲାର ମେଣ୍ଟାଲି ବହୁତ ମାନେ ମ୍ୟାଥ୍ର ତ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମେଣ୍ଟାଲି ତାର ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ଏଇଟା ଦ୍ୱାରା ଆଉ ଆବାକସ୍ ଦ୍ୱାରା।
ହଁ, ପିଲାଙ୍କର ମେଣ୍ଟାଲ ମ୍ୟାଥଟା ପୁରା ଷ୍ଟ୍ରଙ୍ଗ ହେଉଛି, କାଲକୁଲେସନ୍ ପାର୍ଟଟା ଷ୍ଟ୍ରଙ୍ଗ ହେଉଛି, ଭଲ କରୁଛନ୍ତି, ମ୍ୟାଥ୍ ଉପରେ ଭଲ ହେଉଛି। ପିଲାଙ୍କର ଯେଉଁ ମ୍ୟାଥମେଟିକ୍ସରେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଭୁଲ ହୁଏ, ସେସବୁ ପୁରା ପରଫେକ୍ଟ କାଲକୁଲେଟ୍ କରିକି ପିଲା କରୁଛନ୍ତି। ଆଉ ନାଇଁ, ପିଲାଙ୍କୁ ଟିକେ ଗୋଟେ ଥର ସୁଯୋଗ ଦେଇକି ଦେଖନ୍ତୁ, ପିଲା ଭଲ ଡେଭଲପ୍ କରୁଛନ୍ତି ମ୍ୟାଥମେଟିକ୍ସରେ।
ଡେଭଲପମେଣ୍ଟ ମ୍ୟାଥ୍ ଉପରେ ଟିକେ ଷ୍ଟ୍ରଙ୍ଗ ରହୁଛି ଆଉ ମାଇଣ୍ଡଟା ଟିକେ ଭଲ କାମ କରୁଛି। ଆଉ ସାଙ୍ଗମାନେ ଆସୁଥିଲେ ତାଙ୍କ ପିଲାଙ୍କୁ ନେଇକି, ତ ମୋତେ କହିଲେ, ମୁଁ ବି ଆସିଲି।